ଚଡ଼କ ପର୍ବ ଓ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପ୍ରସିଦ୍ଧ କୋହି ଗ୍ରାମରେ ଥିବା ବାବା ଜଗତେଶ୍ୱରଙ୍କର ଝାମୁ ଯାତ୍ରା ତଥା ଘଟ ପର୍ବ ପାଳନ କରାଯାଇଛି। ଏହି ଉପଲକ୍ଷେ ବାବା ଜଗତେଶ୍ୱର ଓ ମା ପାର୍ବତୀଙ୍କ ବିବାହ ରୀତିନୀତିରେ ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ତାଳ ପୋଖରୀରୁ ଘଟ ଉତ୍ତୋଳନ କରାଯାଇଥିଲା। ଶ୍ରଦ୍ଧାଳୁମାନେ ବ୍ରତ ଧାରଣ କରିବା ପାଇଁ ସହିତ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ଶିବ ପାର୍ବତୀଙ୍କ ଘଟ ବହିଥିଲେ ଗଣେଶ୍ୱର ପାଟବନ୍ଧା ଓ କମଳାକାନ୍ତ ଧୀର। ଘଟ ଉତ୍ତୋଳନ ଦେଖିବାକୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ସେହିପରି ମୋରଡ଼ା ଚଡ଼କ ପର୍ବରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ତେବେ ମୋରଡ଼ା ଗ୍ରାମରେ ହୋଇଥିବା ଚଡ଼କ ପର୍ବ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଉକ୍ତ ଉଡ଼ା ପର୍ବରେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ବିଜେଡ଼ି ବିଧାୟିକା ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋ ଯୋଗ ଦେଇଥିଲେ। ପରେ ମୋରଡ଼ା ଚଡ଼କ ପର୍ବରେ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ସହିତ ମୋରଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ କୃଷ୍ଣାନନ୍ଦ ମହାନ୍ତି ଉପସ୍ଥିତ ଥିଲେ। ଭିଡ଼ ଭିତରେ ପ୍ରଚାର ଚାଲିଥିବା ବେଳେ କର୍ମୀମାନେ ଫୁଲହାର ଦେଇ ସ୍ୱାଗତ କରିଥିଲେ। ପ୍ରାର୍ଥୀମାନଙ୍କ ବୟସ୍କ ବୃଦ୍ଧାମାନଙ୍କ ପାଖକୁ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି। ଆଜି ବିଭିନ୍ନ ଦଳର ପ୍ରାର୍ଥୀମାନେ ମୋରଡ଼ା ପହଞ୍ଚିବା ପରେ ମୋରଡ଼ା ରାଜନୈତିକ ସରଗରମ ପରିଲକ୍ଷିତ ହୋଇଥିଲା। ତେବେ ବିଜେପି ଓ ବିଜେଡ଼ି କର୍ମୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଜୁନ୍ 1 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାରେ ହେବ ସାଧାରଣ ନିର୍ବାଚନ ନିମନ୍ତେ ମତଦାନ। ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଇଛି। ମୋରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା ବ୍ଲକର 52ଟି ପଞ୍ଚାୟତକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ କୃଷ୍ଣାନନ୍ଦ ମହାପାତ୍ର କୁ ନିର୍ବାଚନୀ ରଣାଙ୍ଗନରେ ଓହ୍ଲାଇଥିବା ବେଳେ ବିଜେଡ଼ି ମହିଳା କାର୍ଡ଼ ଖେଳି ପ୍ରାର୍ଥୀ ଭାବେ ବିଧାୟକ ରାଜକିଶୋର ଦାସଙ୍କର ଧର୍ମପତ୍ନୀ ତଥା ଦଳ ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦିକା ପ୍ରୀତିନନ୍ଦା କାନୁନଗୋଙ୍କୁ ନିର୍ବାଚନୀ ରଣାଙ୍ଗନରେ ଓହ୍ଲାଇ ଥିବାବେଳେ ଉଭୟ ବିଜେପି ଓ ବିଜେଡ଼ି ପ୍ରାର୍ଥୀ ନିଜ ନିଜର ନିର୍ବାଚନୀ ପ୍ରଚାର କରିବା ସହ ନିଜର ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସେହିପରି ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ମଧ୍ୟ ମୋରଡ଼ା ନିର୍ବାଚନ ମଣ୍ଡଳୀକୁ ମାରାଥନ ଗସ୍ତ କରି ବିଜେଡ଼ି କର୍ମୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏ ନେଇ କ'ଣ କହୁଛନ୍ତି ବିଜେଡ଼ି ଓ ବିଜେପି ପ୍ରାର୍ଥୀ, ଶୁଣନ୍ତୁ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ପୃଷ୍ଟ ହେଉଛି, କ'ଣ ପରିବେଶ ଦେଖୁଛନ୍ତି, କେତେ ଉତ୍ସାହିତ?
ଦେଖନ୍ତୁ, ଇଏ ଭକ୍ତର ଭଗବାନ। ଭକ୍ତ ପାଖରେ ଭଗବାନ ସବୁବେଳେ ବନ୍ଧା ହେଇକି ଥାନ୍ତି। ତେଣୁ ଏ ଭକ୍ତମାନେ ଯେଉଁଭଳି ଭାବରେ ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବା ଭଗବାନଙ୍କୁ ଆନନ୍ଦର ସହକାରେ ଏ ଉଡ଼ା ପର୍ବକୁ ଡାକିକି ଆଣୁଛନ୍ତି, ଏ ଅତ୍ୟନ୍ତ ନିଆରା ଢଙ୍ଗରେ ହେଉଛି। ଆଗରୁ ମଧ୍ୟ ଏ ମୋରଡ଼ାରେ ଯେତେ ଥର ବି ଏ ଉଡ଼ା ପର୍ବ ହୁଏ, ଆପଣମାନେ ଦେଖିଥିବେ ଯେଉଁ ଢଙ୍ଗରେ ହୁଏ, ଏଇଟା ଗୋଟେ ନିଆରା ଢଙ୍ଗ। ତେଣୁ ଏଥିରେ ସମସ୍ତେ ଭଗବାନଙ୍କର ନାମରେ ସମସ୍ତେ ଉତ୍ଫୁଲ୍ଲିତ ଅଛନ୍ତି ଏବଂ ଏ ଉଡ଼ା ପର୍ବକୁ ସମସ୍ତେ ଆନନ୍ଦରେ ପାଳନ କରୁଛନ୍ତି। ଆମେ ପ୍ରଭୁ ଭୋଲେନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଠି ସମସ୍ତେ ଯେତେ ଭକ୍ତାଳୁ ଭାଇ ଓ ଭଉଣୀମାନେ ଅଛନ୍ତି, ପ୍ରଭୁ ଭୋଲେନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ଦିଅନ୍ତୁ।
ତ ଆଜି ଉଡ଼ା ପର୍ବରେ ଗୋଟେ ଦେଖିବାକୁ ମିଳିଲା, ଉଭୟ ବିଜେଡ଼ି ବିଜେପି ପ୍ରାର୍ଥୀ ଆଜି ଭୋଗୁଛନ୍ତି। ତାକୁ ନେଇ ଭୋଟରଙ୍କ ପାଖରେ କେମିତି ପହଞ୍ଚିବେ, ତାର ଅନେକ କ'ଣ ରହିଛି ଆପଣଙ୍କ?
ଦେଖନ୍ତୁ, ଇଏ ତ ପ୍ରଭୁଙ୍କ ସ୍ଥାନରେ ଯେଉଁଠି ସତ୍କର୍ମ, ଏଇଠି ପ୍ରଭୁଙ୍କ ଜାଗା, ପ୍ରଭୁଙ୍କର ମାନେ ଘଟ ଆସୁଛି, ପ୍ରଭୁଙ୍କ ନାମରେ ଆସୁଛି, ଏଠି ଭକ୍ତାଳୁମାନେ ଆସୁଛନ୍ତି। ତେଣୁ ଏଇଠି ରାଜନୀତିର କଥା ନାହିଁ। ଆଉ ଆଜି ବୋଲି ନାହିଁ, ମୁଁ ଆଗରୁ ବି ମଧ୍ୟ ବହୁବାର ଏଠିକି ଆସିଛି, ସବୁବେଳେ ଆସୁଥାଏ, ବିଭିନ୍ନ ଇସ୍ୟୁରେ ମଧ୍ୟ ଏଠି ରହିଛି। ତେଣୁ ମୋର ଭାବନା ସେମିତି କିଛି ନାହିଁ ଯେ ରାଜନୈତିକ ଉଦ୍ଦେଶ୍ୟ ନେଇକି ଏଠି ପ୍ରଚାର ପ୍ରସାର କରିବା। କାରଣ ସବୁଥର ମଧ୍ୟ ମୁଁ ଆସିଛି, ଏଥର ମଧ୍ୟ ମୁଁ ଆସିଛି। ମୁଁ ଜଣେ ଭକ୍ତ ହିସାବରେ, ଜଣେ ମରୁଡ଼ାର ଜଣେ ସେବକ ହିସାବରେ ମୁଁ ଆସିଛି।
ଓଡ଼ିଆ ନବବର୍ଷ ବିଜେପି ପାଇଁ ବା ଆପଣଙ୍କ ପାଇଁ କେମିତି ହେବ ବୋଲି ଭାବୁଛନ୍ତି?
ଓଡ଼ିଆ ନବବର୍ଷ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର ହିନ୍ଦୁ ନବବର୍ଷ ଏଇଟା ଜାଣିଛି, ଆମ ସମସ୍ତଙ୍କ ପାଇଁ ଏଇଟା ଅତ୍ୟନ୍ତ ଆନନ୍ଦର ଦିନ, ଖୁସିର ଦିନ। ସେଥିପାଇଁ ଆଜି ବହୁ ଜାଗାରେ ପଣା ବାଣ୍ଟା ହେଉଛି, ଭୋଲେନାଥଙ୍କର ପୂଜା ଅର୍ଚ୍ଚନା ଏଠି ହେଉଛି, ପ୍ରଭୁ ହନୁମାନଙ୍କର ପୂଜା ହେଉଛି, ଆଗାମୀ ଦିନରେ ରାମନବମୀ ଅଛି। ତେଣୁ ପ୍ରଭୁଙ୍କର ନିଶ୍ଚୟ ଆଗାମୀ ଦିନରେ ସମସ୍ତଙ୍କ ପ୍ରତି ଭଲ ଆଶୀର୍ବାଦ ରହିବ ଏବଂ ସମସ୍ତେ ମଙ୍ଗଳରେ ରହିବେ, କୁଶଳରେ ରହିବେ, ଏ ଭରସା ବିଶ୍ୱାସ ପ୍ରଭୁଙ୍କ ପାଖରେ ଆମେ ରଖୁଛୁ।
କେମିତି ମାହୋଲ ରହିଛି, ଆପଣ କେମିତି ପ୍ରଚାର ଚାଲିଛି?
ଯାହା ହଉ, ଆଜି ମୋର ସୌଭାଗ୍ୟର ଦିନ ଯେ ପ୍ରଭୁ ମହାଦେବଙ୍କ ପାଖରେ ମୋରଡ଼ା ପଞ୍ଚାୟତରେ ଆଜି ଯେଉଁ ଉଡ଼ା ପର୍ବ ଅଛି, ସେଠି ମୁଁ ଆସିକି ଉପସ୍ଥିତ ରହିପାରିଛି, ପ୍ରଭୁଙ୍କ ଦର୍ଶନ କରିପାରିଲି। ଏବଂ ଏଠି ଯେଉଁ ମାହୋଲ ଅଛି, ଲୋକମାନେ ନିଶ୍ଚିତ ଭାବରେ ଖୁସି ଅଛନ୍ତି ଏ ଯେଉଁ କାର୍ଯ୍ୟକ୍ରମ ପାଇଁ। ତେଣୁ ଏବେ ଉଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଲୋକମାନଙ୍କର ବି ଏବେ ଯେଉଁ ନିର୍ବାଚନ ଆସୁଛି, ସେଥିପ୍ରତି ଯେଉଁଟା ନବୀନ ବାବୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ସେଇଟା ପରିଲକ୍ଷିତ ହେଉଛି। ସେମାନେ ବହୁତ ଖୁସି ଆନନ୍ଦିତ ଅଛନ୍ତି।
ଆଜି ଓଡ଼ିଆ ନବବର୍ଷ, ଏ ନେଇ ଓଡ଼ିଆ ନବବର୍ଷ କେମିତି ରହିବ ମୁଖ୍ୟମନ୍ତ୍ରୀ ପାଇଁ ଏବଂ ଆପଣଙ୍କ ପାଇଁ ଏବଂ ଦଳ ପାଇଁ, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ଓଡ଼ିଆ ନବବର୍ଷ ବିଜୁ ଜନତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ ଏକ ଖୁସିର ବର୍ଷ ହେବ ଏବଂ ପୁଣି ଥରେ ଷଷ୍ଠ ଥର ପାଇଁ ନିର୍ବାଚିତ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଇଟା ଆମର ଭରସା ବିଶ୍ୱାସ ଅଛି।